ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ବଡ଼ଖାମାନଙ୍କୁ ମୋର ଜୁହାର। ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଦେଖୁନ୍, ଏଇଟା ହେଉଛି 22 ତାରିଖ ମଙ୍ଗଳବାର ଦିନର ଭିଡ଼ିଓ। ଚୈତ ମାସର ପହିଲା ପାଲି ମଙ୍ଗଳବାର ମୁଇଁ ଉପାସ କରିଛେଁ। ଦେଖୁନ୍, ଏଟା ପୁଡ଼ି ଛାନୁଛେଁ। ଆଉ ଚାରିପାଲି ମଙ୍ଗଳବାର ମୋର କରବାର ଅଛି, ତ କାଲି ପହିଲା ପାଲି ଥିଲା ଆଉ ମୁଇଁ କରିବି ଥିଲି। ଏଇଟା ପୁଡ଼ି ଦେଖୁନ୍, ଅଧା ଛାନି ସାରିଲିନ, ଆହୁରି ଅଧା ଅଛି ଛାନବାର୍। ଆଉ ଏତ୍କି ବେଲକେ ଟାଇମ୍ ହେଇଥିଲା 12:35। କାଁ କରିକେ ଘରର ସବୁ କାମ ସାରିଲି, ରନ୍ଧାରନ୍ଧି ସବୁ ସରିଲା, ଆଉ ତାର୍ ପରେ ଏଇଟା ବନାଲି, ତାମାନେ ପୂଜାର ଖଞ୍ଜା କଲି। ତ ମୋତେ ଲେଟ୍ ହେଲା, 12:35 ହେଇଥିଲାନ ମୁଇଁ ଏଇଟା ପୁଡ଼ି ଛାନଲା ବେଲକେ। ତାପରେ ଆଉ ବି ତାମାନେ ଲିଆ ଲୁଇ ପାଗବାର ସବୁ କିଛି ଥିଲା। ଦେଖୁନ୍, ଏଇଟା ପୁଡ଼ି ହେଇ ସାରିଲାନ, ସବୁ ମୁଇଁ ଛାନି ସାରିଲିନ। ତାପରେ ଏଛେନ୍ ଏଟା ସୁଜି କରବାର୍ ଲାଗି ଏଇଟା ସୁଜିକେ ଭାଜୁଛେଁ। ସେଇ କଡ଼େଇରେ ତେଲ ତୁଲା ଅଲଗେଇ ଦେଇକିରି କଡ଼େଇକେ ପୁଛିଦେଲି, ଆଉ ସେଇ କଡ଼େଇରେ ସୁଜିକେ ଭାଜୁଛେଁ। ମୋର୍ ମୁଗ ତିଖିଡ଼ି କରବାର୍ ଥିଲା, ବାକି ମୁଗଟା ଯେହେତୁ ନାଇଁ ବତରେଇ ଥାଇ ଆଗତୁରିଆ, ଭୁଲି ଯାଇଥିଲି, ସାଙ୍ଗେ ସାଙ୍ଗେ ତ ନାଇଁ ବତରେ, ସେଥିର୍ଲାଗି ସୁଜି କରିଦେଲି। ଏଟା ପୁଡ଼ିଆ ସୁଜି ହେଇ ସାରିଲାନ। ତାର୍ ପରେ ଏଇଟା ଦେଖୁନ୍, ଗୁଡ଼ ବସେଇଛେ ମୁଇଁ ଲିଆ ପାଗବାର୍ ଲାଗି, ଲିଆ ଆଉ ଚଣା ତାମାନେ ପାଗବାର୍ ଲାଗି। ଗୁଡ଼କେ ଟିକେ ଛେସିକି ନେଇଗଲେ ଜଲ୍ଦି ଟିକେ ମେଲ୍ଟ ହେସି। ଦେଖୁନ୍, ଏଟା ମୁଇଁ ପାଗି ସାରିଲିନ ବି। ତାର୍ପରେ ଦେଖୁନ୍, ଏଟା ଚାଉଲକେ ବତରେଇକିରି ବାଟିଥିଲି, ପିଠଉ ତାମାନେ ବନେଇଥିଲି। ମହାପ୍ରଭୁଙ୍କର ଏଟା ତାମାନେ ହାତ ଦେଇକିରି ଯେନ୍ ଆମେ ମହାପ୍ରଭୁଙ୍କୁ କାଟସୁଁ, ବୋଧେ ମହାପ୍ରଭୁଙ୍କର ପ୍ରତିବିମ୍ବ ସେଇଟା ବନଉଥିଲି ଏଇଟା ମୁଇଁ। ଆଜିକାଲି ତ ପ୍ରାୟ ଲୋକ୍ ଫଟୋ ଆଣିକିରି ପୂଜା କରିଦଉଛନ୍, କାନ୍ଥି ଖରାପ ନାଇଁ କରୁଁ ବୋଲିକି, ୟା ଭଡ଼ା ଘରମାନଙ୍କୁ ରହୁଛୁଁ, କାନ୍ଥି ଖରାପ କାଁ କରି କର୍ମା ବୋଲିକିରି, କି ବାହାରେ ରହୁଛୁଁ, କାଁ କରି କର୍ମା ବୋଲିକିରି ଫଟୋମାନଙ୍କୁ ପୂଜା କରିଦଉଛନ୍। ଫଟୋରେ ବି ପୂଜା କଲେ ଚଲ୍ସି। ବାକି ମୁଇଁ ଯେହେତୁ ଜାଣିଛେଁ, ଆମର୍ ତାମାନେ ମୋର୍ ଶାଶୁ ଘରେ ବି ଏନ୍ତା କରସନ୍, ମା ଘରେ ବି ଏନ୍ତା କରସନ୍, ତାମାନେ ଏନ୍ତା ହାତରେ ହାତ ଥାପି ଥାପି ତାମାନେ ମଙ୍ଗଳା କୁଠି ବନା ଯାଏସି। ତ ମୁଇଁ ଏନ୍ତା ହିଁ କରସିଁ। ଏଇଟା ମଙ୍ଗଳା କୁଠି ବନଉଛେଁ। ଏଛେନ୍ ତ ଯେହେତୁ ଉଦା ଅଛେ, ଜଣା ନାଇଁ ପଡ଼ବାର୍, ଶୁଖ୍ଲା ପରେ ଜଣା ପଡ଼୍ସି ଯେ ତାମାନେ ଏ ଯେନ୍ ହାତ ଥାପିଥିସୁଁ ଏଟା କେନ୍ତା କରି କାଟ୍ଲା ସବୁ ଦିଶ୍ସି। ଉଦା ଥିଲେ ଜଣା ନାଇଁ ପଡ଼େ। ମୁଇଁ ଭାବୁଥିଲି ନାଇଁ ଲାଗିଥିବା, ବାକି ଶୁଖ୍ଲା କି ଭଲ୍ ଲାଗ୍ଲା। ଦେଖୁନ୍, ଏଇଟା ତାମାନେ ଯେନ୍ ଲଗଉଥିଲି, ମୁଇଁ କହୁଥିଲି ନା ଉଦା ଥିଲେ ଜଣା ନାଇଁ ପଡ଼ୁଥିଲା ବୋଲି, ଶୁଖ୍ଲା ପରେ ଦେଖୁନ୍ ଭଲ୍ସେ ଜଣା ପଡ଼ୁଛେ ଆଉ ବହୁତ ସୁନ୍ଦର ବି ଦିଶୁଛେ। ଦେଖୁନ୍, ଏଇଟା ଭଗବାନଙ୍କର ମୁହଁ ବନେଇଛେ ମୁଇଁ, ମା ମଙ୍ଗଳାଙ୍କର ମୁହଁ ବନେଇଛେ, ହଳଦୀରେ ବନେଇଛେ ସେଟା। ଦେଖୁନ୍, ଏଟା ପୂଜା ଲାଗି ସବୁ ସାମାନ ରେଡ଼ି କରିକି ମୁଇଁ ଆନି ସାରିଲିନ। ପହେଲା ଗୋଟେ ଥାଲି ରଖିଦେଇକିରି ସେନ ଗୋଟେ କଦଳୀ ପତ୍ର ଦେଇ ଦେଇକିରି ଚାଉଲକେ ପାଣି ଆ କ୍ଷୀର ଦେଇକିରି ଧୁଇମା। ତାପରେ ଚାଉଳ 13 ପୁଞ୍ଜି ଦିଆଯିବା। ଆମେ ହାତ ବି 13ଟା ତାମାନେ ମୁଇଁ ଥାପିଛେଁ। ଏଇଟା କଲସରେ ପାଣି ଭରୁଛେଁ। ତାର୍ ପରେ ଚାଉଳ 13 ପୁଞ୍ଜି ଦେଲା ପରେ ଫୁଲ 13ଟା ଦେମା। ଦେଖୁନ୍, ଏବେ ଚାଉଳ ଦଉଛେଁ। ଦୀପଟା ଆଗତୁରିଆ ଜାଲି ଦେଇଥିବେ, ପଛେ ଦୀପକେ ବସାବେ, କିନ୍ତୁ ଦୀପଟା ଜାଲି ଦେଇଥିବେ। ଦେଖୁନ୍, ଚାଉଳ ପୁଞ୍ଜି ଦେଇ ସାରିଲା ପରେ କଲସ ବସାଲି, ତାରପରେ ମୁଇଁ ଦୀପ ଜଲାଲି। ତାରପରେ ଗୋଟେ ପିତ୍ତଳର ପାତ୍ରରେ କାଁ କରିବେ କେଁ, ଯଦି ଚାରିପାଲି ପୂଜା କରୁଛନ୍, ଗୋଟେ ଗୁଆ ନେଇଯିବେ, ଚାଉଳ ପୁଞ୍ଜେଇ ଦେଇକିରି ଗୁଆ ଗୁଟକ ବସାବେ। ତାପରେ ସେନୁ କିଛି ଗଙ୍ଗା ଜଲ ମୁଇଁ ଦଉଛେଁ। ଆଉ ତାପରେ ସେଟା ବସେଇ ସାରିଲା ପରେ ସିନ୍ଦୁର ସେନୁ ବି ଲଗାବେ, ଫୁଲ ଦେବେ। ସେ ଚାଉଳ ପୁଞ୍ଜି ମାନକେ ବି ଫୁଲ ଦେବେ, ଯେନ୍ ଗୁଆ ବସାବେ ସେନୁ ବି ଫୁଲ ଦେବେ। ତାରପରେ ଆପଣମାନେ ଯଦି ମାନସିକ କରିଥିବେ ଚାରି ପାଲି କରସନ୍, ନହେଲେ ତ ୱାନ୍ସ ଗଲେ ଗୋଟେ ପାଲି ଆମେ କରସୁଁ, ଯେନ୍ଟାକି ତାରିଣୀ ଚଢ଼ାସୁଁ। ମୁଁ ଯେହେତୁ ମାନସିକ ଥିଲା, ମୋର୍ ମାନସିକ ଅଛେ, ଚାରି ପାଲି କରୁଛେଁ। ଜାଣା କହିକିରି ତାମାନେ ମାନସିକ କରିଥିବେ, ସେନୁ ଗୁଆ ବସେଇ ସାରିଲା ପରେ ପାଣି ଢାଲିବେ। ସେନୁ ପାଣିଟା ଆଗୁ ଢାଲିଲେ ବି ହେସି, ଟିକେ ପରେ ତାମାନେ ଭୋଗ ଭୁଗା ଲଗେଇ ସାରିକିରି ପାଣି ଢାଲିଲେ ବି ହେସି।
ମୁଇଁ ଟିକେ ଭିଡ଼ିଓଟା ମୋର୍ ସ୍ଲୋ ଚାଲୁଛେ, ମୁଇଁ ଟିକେ କଥାଟା ସ୍ପିଡ଼ କହିଦଉଛେ, ତାମାନେ ଆଗତୁରିଆ କହିଦଉଛେ। ଦେଖୁନ୍, ଏଛେନ୍ ଫୁଲ ଲଗଉଛେ, ମୁଇଁ ଫୁଲ ଦଉଛେ। ତାରପରେ ଯେନ୍ସି ବି ଆମେ ଦେବୀମାନଙ୍କର, ତାମାନେ ମା'ଙ୍କର ପୂଜା, ଦେବୀମାନଙ୍କର ପୂଜା କରୁଛୁଁ, ତାମାନେ ଆମର୍ ସାଧବା ଚିହ୍ନା ଯାହା ଚୁଡ଼ି ହେଲା, ସିନ୍ଦୁର, କଜଲ, ଅଳତା, ନେଲ୍ ପଲିସ୍ ଯାହା ବି ଅଛେ, ଆମେ ସେ ସବୁକେ ଚଢ଼ାମା ମା'ଙ୍କର ଠାନେ। ଦେଖୁନ୍, ଦେଖିପାରୁଥିବେ ମୋର୍ ଅଳତା ଡବାଟା ଦିଶୁଛେ। ଆଉ ଦନାଟାକେ ମୁଇଁ ସିନ୍ଦୁର, କଜଲ ଆଉ ଚୁଡ଼ି ବି ନେଇଛେଁ। ତାରପରେ ସେଟାକେ ବି ଚଢ଼େଇ ଦେମା। ତାପରେ କିଛି ଦୁବ ବି ନେଇଛେଁ, ଦେଖୁନ୍, ଚଢ଼ଉଛେଁ ଏଇଟା ଦୁବ। ଏ ପୂଜାରେ ତାମାନେ ମୁଇଁ ଯେନ୍ଟା ବି ଆଗ୍ ପଛ୍ କରିଦଉଛେଁ କି କିଛି ବି ଯଦି ମୁଇଁ ଭୁଲ କରୁଛେଁ, ତ ପ୍ଲିଜ୍ ସେ ସବୁଥିର୍ ଲାଗି ମାଫ କରିବେ। ଆପଣମାନେ କମେଣ୍ଟ ଦ୍ୱାରା ବତାବେ, ଯେନ୍ଥିର୍ ଲାଗି ମୁଇଁ ଜାନିପାରମି ଆଉ ଭଲସେ କରିପାରମି। ଦେଖୁନ୍, ଯେନ୍ କହୁଥିଲି ଚୁଡ଼ି, ସିନ୍ଦୁର, ଅଲତା, ସେଟା ଏଛେନ୍ ମୁଇଁ ଏଇଟା ଦଉଛେଁ। ତାପରେ ଭଗବାନଙ୍କୁ ଧୂପ ଦୀପ ଦେଖାମା। ବହିଟା ତାପରେ, ସରି, ଭୁଲି ଯାଉଥିଲି ବହିଟା। ତାପରେ ଏଦେ ବହିଟା ଦଉଛେଁ ପୂଜା ଜାଗାରେ। ତାରପରେ ଧୂପ ଦୀପ ଏଛେନ୍ ଦେମା। ଦେଖୁନ୍, ଏଇଟା ଧୂପ ଦୀପ ଦେଖଉଛେଁ ଏଛେନ୍କା ଏଇଟା। ତାରପରେ ଭୋଗ ଲଗାମା। ଭୋଗ ଯେନ୍ ଲଗାମା, ମୁଇଁ ତାମାନେ ମୋର୍ ମା କରନ୍ ଯେ ଦେଖିଛେଁ, ଭଗବାନଙ୍କର୍ ତାମାନେ ମୁହଁରୁ, ତାମାନେ ପାଟିରୁ ସୂତା ଲଗେଇକିରି ସେନ୍କେ ଆନନ୍। ତ ଏଇଟା ମୁଇଁ ସୂତା ଲଗଉଥିଲି ଭୋଗ ଥାଲିକେ। ତାରପରେ ଏଇଟା ମୁଇଁ ଝୁଣା ଦଉଛେଁ, ଝୁଣା ଆଲତି। ନଡ଼ିଆ କତା କିଛି ନେଇଯାଇଥିଲି, ଆଉ ସେନୁ ଝୁଣା ଏଇଟା ପକଉଥିଲି। ଭୋଗ ଲଗେଇ ସାରିଲା ପରେ ଝୁଣା ଆଲତି କରୁଥିଲି। ତାରପରେ ଯେହେତୁ ତ ପୂଜା ଭୋଗ ସବୁ ସରିଲାନ, ଏଇଟା ବହି ପଢ଼ୁଛେ ମୁଇଁ। ବହି ବୁହା ସବୁ ପଢ଼ି ସାରିଲିନ ଏଛେନ୍କା। ତାରପରେ ଲାଷ୍ଟକେ ଆଲତି ଏଇଟା ଦେସନ୍, ମାନେ ମୁଁ ଆଲତି ରେଡ଼ି କରୁଛେ ଏଇଟା ଆଲତି ଦେବାର୍ ଲାଗି। ଏଛେନ୍ ଏଇଟା ଆଲତି କରୁଛେଁ। କେନ୍ସି ବି ଦେବୀ ପୂଜା କରୁଛନ୍, 54ଟା ଲାଲ ମନ୍ଦାର ଫୁଲ ଲଗାବେ ଦେବୀ ମାଙ୍କର ପୂଜାରେ, ତାମାନେ ବହୁତ ଭଲ୍ ଏ। ଆଉ ମନେ ରଖିବେ, ମଙ୍ଗଳବାର ଯେନ୍ କରୁଛନ୍, ମାଙ୍କୁ ଲାଲ ଫୁଲ ବହୁତ ଭଲ୍ ଲାଗ୍ସି, ବହୁତ ପ୍ରିୟ ଏ ତାଙ୍କର୍। ହେଇପାରବା ଯଦି ଲାଲ ଫୁଲ ହିଁ ଲଗାବେ। ମୁଇଁ ଖାଲି ଲାଲ ଫୁଲ ହିଁ ୟୁଜ୍ କରିଛେଁ, ଦେଖୁନ୍। ତାପରେ ଏଇଟା ଆଲତି ବି ଦିଆ ସରିଗଲା। ମୁଣ୍ଡିଆ ମାରୁଛେଁ। ପୂଜା ପୁରା ପୁରା ସରି ସାରିଛେ ଏଛେନ୍ ପୂଜା। ଏଟା ମୋର୍ ଝିଅ ଭିଡ଼ିଓ ବନଉଥିଲା, ହାତ ତାର ଆସି ଯାଉଛେ, ଛେକି ଯାଉଛେ। ସେତେବେଳେ ଧରିଛେ ମୋବାଇଲଟା। ଷ୍ଟାଣ୍ଡରେ ରଖିଲି ଯେ ସବୁ ଟିକେ ନାଇଁ ଦିଶଲା କ୍ଲିଅର୍, ତ ତାହାକେ ଧରବାର୍ ଲାଗି କହିଲି, ତ ସେ ଧରିଛେ ମୋବାଇଲଟା। ଏଇଟା ହଲଉଛେ, ତାର ହାତରୁ ଛେକି ଯାଉଛେ ଅଧା। ତାପରେ ଦେଖୁନ୍, ଏଇଟା ପନ୍ଥେଇ ପୂଜା ଯେନ୍ କହେସନ୍, ତାମାନେ ବାଟେଇ ପୂଜା କରାଯାଏସି। ମୁଇଁ ଏଇଟା ଆମର୍ ଗାଁ ଖୁଲିରେ କରୁଛେଁ। ଆଗରୁ ଜାଗାଟା ଘଷି ଦେଇକିରି ଝୁଣ୍ଟି ପକେଇ ଦେଇଥିଲି। ତାରପରେ ପାଣି ଦେଇକିରି ଶୁଦ୍ଧି କରୁଛେଁ ଜାଗାଟା, ପାଣି ଝିଣ୍ଟୁଛେଁ ଗୋଟେ ଫୁଲ୍ ଧରିକିରି। ଆଉ ମାଟିରେ ପନ୍ଥେଇ ତାମାନେ ଏନ୍ତା ବନାଲେ ବି ହେସି, ଆର୍ ନାଇଁ ବନେଇକିରି ଚାଉଲ୍ ପୁଞ୍ଜି ଦେଇକିରି କଲେ ବି ହେସି। ମୁଇଁ ଚାଉଲ୍ ପୁଞ୍ଜି ଦେଇକିରି କରୁଛେଁ, ପନ୍ଥେଇ ନାଇଁ ବନେଇ। ସାତ ପୁଞ୍ଜି ଚାଉଳ ଦେଇକିରି। ଦେଖୁନ୍ ନା, ସାତ ପୁଞ୍ଜି ଚାଉଳ ଦଉଛେଁ। ପନ୍ଥେଇ ପୂଜାଟା ବାହାରେ କରବାଟା ଭଲ୍ ଏ, ବାହାରେ କରବାର୍ କଥା। ତ ଏଇଟା ବାହାରେ କରୁଛେଁ, ବାବୁ ଘଣ୍ଟ ବଜଉଛେ। ସାତ ପୁଞ୍ଜି ଚାଉଳ ଦେଇ ସାରିଲା ପରେ ତାପରେ ସିନ୍ଦୁର ଲଗଉଛେଁ ଏଇଟା। ତାରପରେ ଏଇଟା ଫୁଲ ଲଗଉଛେଁ।
ଫୁଲ। ତାପରେ କିଛି ଦୁବ ଥିଲା, ଦୁବ ବି ମୁଇଁ ଲଗେଇଦେମା ଏଛେନ୍। ଦେଖୁନ୍, ଏଇଟା ଦୁବ ଲଗଉଛେଁ। ଗୋଟେ ଜିନିଷ ମୁଇଁ ଭୁଲିଗଲି, ବାହାରକେ ଘଣ୍ଟି ନେବାଟା ଭୁଲି ଯାଇଥିଲି ମୁଇଁ। ତ ଯଦି ଛାଡ଼ିକିରି ଯାଇଥିତି ପୂଜା ସାମାନ, କୁକୁର କେତନି କେତେ, ତ କୁକୁର ଛିଁ ଦେଇଥିତା ମୋର୍ ପୂଜା ସାମାନ। ସେଥିଲାଗି ବିନା ଘଣ୍ଟିରେ ପୂଜା କଲି। ବାବୁ ଯେନ୍ ଖାଲି ଘଣ୍ଟ ବଜଉଥିଲା ସେତ୍କିନ, ଘଣ୍ଟିଟା ଭୁଲି ଆସିଲି ଘରୁ। ତାପରେ ଏଇଟା ଦୀପଟା ମୁଇଁ ବସେଇଦେଲି, ଦୀପ ଲଗେଇଦେଲି। ତାପରେ ଏଇଟା ଅଗରବତୀ ଲଗଉଛେଁ। ତାମାନେ ବାହାରଟା ବହୁତ ତାମାନେ ଖରା ଯେହେତୁ ଟିକେ ବଢ଼ିଗଲାନ, ଖାଲି ପାଦେ ଏ ଜାଗାରେ ଭଲସେ ଠିଆ ବି ହେଇ ନାଇଁ ହଉଥିଲା, ଗୋଡ଼ ପୁରା ପୁଡ଼ି ଯାଉଥିଲା। ଦେଖୁନ୍, ଧୂପ ଦୀପ ଏଛେନ୍ଟା କରି ସାରିଲିନ। ତାରପରେ ଭୋଗ ଲଗାମା। ଆଉ କିଛିଟା ଫୁଲ ଥିଲା, ସେଟା ଚଢ଼େଇ ଦଉଥିଲି ମୁଇଁ ଭଗବାନଙ୍କୁ। ଚାଉଳ ଯେନ୍ ବି ତାମାନେ ଥିଲା, ଚାଉଳ ବି ଝିଣ୍ଟି ଦଉଛେଁ। ଡାଲାକେ ସାଇଡ଼୍ କରି ଦଉଛେଁ। ଏଛେନ୍ ଦେଖୁନ୍, ଏଟା ଭୋଗ ଲଗାମି। ଦେଖୁନ୍, ମୁଇଁ କହୁଥିଲି କୁକୁରମାନେ ପଛଆଡ଼େ ମୋର୍ ଦୁଇଟା ଅଛନ୍, ତ ଏଇ ଜାଗାରେ ଯଦି ପୂଜା ସାମାନ ଛାଡ଼ିକିରି ଯିମି, ମୋର୍ ଆସିଲା ବେଲକେ ଛିଁ ଦେଇଥିତି। ଏଟା ଭୋଗ ଲଗଉଛେଁ। ତାରପରେ ପନ୍ଥେଇ ପୂଜାରେ ପଣା ନିହାତି ଜରୁରୀ ଏ। ଆଉ ଆମର୍ ଚୈତ ମଙ୍ଗଳବାରରେ ପଣା ଆମେ ନିଶ୍ଚୟ ବନାସୁଁ। ତାରପରେ ଦେଖୁନ୍, ମୁଇଁ ଝୁଣା ଦଉଛେଁ, ନଡ଼ିଆ କତା କିଛି ନେଇଯାଇଛେଁ ଝୁଣା ଧୂପ ଦେବାର୍ ଲାଗି। ଆଉ ଝୁଣା ଧୂପ, ଝୁଣା ଯେହେତୁ କେତେଟା ଜାଗାରେ ନେମି ବୋଲିକିରି ଗୋଟେ ଦନାରେ ନେଇଯାଇଥିଲି, ତ ଦନାଟାକେ ହାତେ ତାମାନେ ମୁଇଁ ଧରି ଦେଇଛେଁ। ଆଉ ଏଇଟା ନଡ଼ିଆ କତାରେ ନିଆଁ ଲଗଉଥିଲି, ବେଶୀ ଟିକେ ଜଲିଗଲା କି ପାଣି ଟିକେ ଝିଣ୍ଟି ଦଉଥିଲି। ତାପରେ ଏଇଟା ଧୂପକେ ଦେଇ ଦଉଛେଁ। ଏଇଟା ଝୁଣା ଆଳତି କରୁଛେଁ। ତାରପରେ ପଣା ପ୍ରସ୍ତୁତ କର୍ମା। ତାରପରେ ଦେଖୁନ୍, ଏଇଟା ମୁଇଁ ପଣା ପ୍ରସ୍ତୁତ କରୁଛେଁ। ପଣା ଢାଲବାର୍ କଥା, ତ ଏଇଟା ପଣା ପ୍ରସ୍ତୁତ କରୁଛେଁ ମୁଇଁ। କଦଳୀଟା ଚୁପା ନାଇଁ ଛଡ଼େଇକିରି ଦେଇ ଦେଇଥିଲି, ତ ଏଇଟା ଫେର୍ କାଢ଼ି ଆନଲି ଆଉ ଚୁପାକେ ଛଡ଼େଇ ଦଉଛେଁ। ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ସମସ୍ତଙ୍କୁ ମୋର୍ ରିକ୍ୱେଷ୍ଟ ଯେ ଲାଇକ୍ କରବେ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗଲା, କମେଣ୍ଟ କରବେ ଆଉ ସେୟାର ବି କରବେ। ଆଉ କମେଣ୍ଟ କରିକିରି ବତାବେ, ମୁଇଁ ଯଦି ଆଗ ପଛକେ କିଛି ବି ଯଦି ଭୁଲ କରୁଛେଁ ବତାବେ ଯେ ମୁଇଁ ଜାଣିପାରମି ଆଉ ସୁଧରେଇ ପାରମି। ତାପରେ ଦେଖୁନ୍, ଏଇଟା ଝୁଣା ତାମାନେ ନଡ଼ିଆ କତା ମାନେ ଖସରି ଯାଉଥିଲା, ସାଇଜ୍ କରିକି ରଖିଦେଲି। ପଣା ବି ରଖି ସାରିଲିନ, ଦନାରେ ଢାପି ଦେଇକିରି ମୁଣ୍ଡିଆ ମାରୁଛେଁ। ପୂଜା ପୁରା ସରି ସାରିଛେ। ମୋ ନାନାକେ ଏଇଟା ଭୋଗ ଦଉଥିଲି। ପୂଜା ସରିଲା, ଆସିଲି ଘରକେ କି ଛୁଆକୁ ସିନ୍ଦୁର ଲଗେଇ ଦଉଛେଁ। ଏତ୍କିରେ ହିଁ ଭିଡ଼ିଓଟା ବନ୍ଦ କର୍ମା। ବାଏ।